ବାହାଘର ଗୋଟେ ଝିଅ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମୟ। ବାହାଘର ବି ଖୁସି ସମୟ। ବନ୍ଧୁବାନ୍ଧବ ଆସିଲେ ଭଲ ଲାଗେ, ସେଥିପାଇଁ ବହୁ ଆଗରୁ ଘନିଷ୍ଠ ବନ୍ଧୁବାନ୍ଧବକୁ ବି ଡକାଯାଏ। ହେଲେ କଥା ଦେଇ ନ ଆସିଲେ ମନ ଖଟା ପଡ଼ିଯାଏ। ଆଗରୁ କେବଳ ମନ ଦୁଃଖ କରୁଥିଲେ, ଏବେ କିନ୍ତୁ ଦେଖିବାକୁ ମିଳିଛି ନୂଆ ଟ୍ରେଣ୍ଡ। 10 ଜଣ ଅତିଥି କଥା ଦେଇ ଶେଷ ମୁହୂର୍ତ୍ତରେ ନ ଆସିବାରୁ ସେମାନଙ୍କ ପାଇଁ ହୋଇଥିବା ଖର୍ଚ୍ଚକୁ ସେମାନଙ୍କଠାରୁ ଆଦାୟ କରିବାକୁ ଯୋଜନା କରିଛନ୍ତି ଅଷ୍ଟ୍ରେଲିଆର ଜଣେ ତରୁଣୀ। ମାତ୍ରାଧିକ ବିମାନ ଭଡ଼ା ଲାଗୁଥିବା ଦର୍ଶାଇ ଉକ୍ତ ଅତିଥିମାନେ ବିବାହରେ ଯୋଗ ଦେଇପାରିବେନି ବୋଲି ଶେଷ ମୁହୂର୍ତ୍ତରେ ଜଣାଇଥିଲେ। ତେବେ ସେମାନଙ୍କ ଲାଗି ସମସ୍ତ ବନ୍ଦୋବସ୍ତ ହୋଇସାରିଥିବାରୁ କନ୍ୟା ଜଣଙ୍କୁ ଅଯଥାରେ ପ୍ରାୟ $1336 ଖର୍ଚ୍ଚ କରିବାକୁ ପଡ଼ିଛି। 6 ମାସ ଆଗରୁ ନିମନ୍ତ୍ରଣ ପଠାଯାଇଥିଲେ ମଧ୍ୟ ଅତିଥିମାନେ କାହିଁକି ଆଗରୁ ଜଣାଇଲେନି ବୋଲି ତରୁଣୀ ଜଣକ ସେମାନଙ୍କର ଖର୍ଚ୍ଚ ବାବଦକୁ ହୋଇଥିବା ଅର୍ଥ ସେମାନଙ୍କଠାରୁ ଫାଇନ୍ ଭାବରେ ଆଦାୟ କରିବାକୁ ଚିନ୍ତା କରୁଛନ୍ତି। ଏକ ପଡକାଷ୍ଟରେ ଭାଗ ନେଇ ଯୁବତୀ ଜଣଙ୍କ ଏହି ବିଷୟରେ କହିବା ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କିଛି ଏହାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ନାପସନ୍ଦ ବି କରିଛନ୍ତି। ଆମ ଦେଶରେ ବି ଏଭଳି ବ୍ୟବସ୍ଥା ଲାଗୁ ହୋଇପାରିବ କି? ନମ୍ରତା ଚଢ଼ା ସମାଜସେବୀ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀମତୀ ଚଢ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀମତୀ ଚଢ଼ା, ଭୋଜିକୁ ଆସିଲେନି ବୋଲି ଇଏ ଫାଇନ୍ର ବ୍ୟବସ୍ଥା, ତ ୟାକୁ ଆପଣ କେମିତି ଦେଖନ୍ତି? ଆମ ସମାଜରେ କ'ଣ ଏଭଳି ପ୍ରଥା ପ୍ରଚଳିତ ହୋଇପାରିବ କି, ବା ଏଭଳି ଗୋଟେ ନୂଆ ଜିନିଷ ଯାହା ସାମ୍ନାକୁ ଆସୁଛି ଏମିତି ହୋଇପାରିବ କି ଆମ ସମାଜରେ?
ନା, ଆଗେ ଆମକୁ ବୁଝିବାକୁ ପଡିବ ତାଙ୍କର ବିବାହର ଯୋଉ କାର୍ଯ୍ୟ ହୁଏ, ସମ୍ପନ୍ନ ହୁଏ, ତାଙ୍କର ପଦ୍ଧତି କଣ, ଆମ ଭାରତ ଦେଶରେ କଣ। ଆମ ଭାରତ ଦେଶରେ ଗାଁରେ ବାହାଘର ହଉ କିମ୍ବା ସହରରେ ହଉ, ଆମେ ଦେଖିବାକୁ ପାଉଛୁ ଆମର ଅତିଥି ଦେବ ଭବ। ଆମେ ଅତିଥି ମାନଙ୍କୁ ନିମନ୍ତ୍ରଣ ପର୍ସନାଲି ଯାଇକି କରୁଛେ, ଆଉ ସେମାନେ ନ ଆସିଲେ ମନ ଖରାପ କରୁଛେ। କିନ୍ତୁ ଯେହେତୁ ଆମେ ସେମାନେ ଅତିଥି, ଆମେ ତାଙ୍କୁ ଭଗବାନ ପରି ଦେଖୁଛେ, ଆମେ ତାଙ୍କ ଉପରେ କୌଣସି ଅଭିଯୋଗ କରିପାରୁନୁ, କୌଣସି ଫାଇନର ଆମର ବ୍ୟବସ୍ଥା ଆମେ ଚିନ୍ତା ବି କରିପାରୁନୁ। କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିରେ ମ୍ୟାରେଜ ଗୋଟେ ଏଗ୍ରିମେଣ୍ଟ ହିସାବରେ ହୁଏ। Marriage parties are very expensive. ସେମାନେ ଏମିତି 1000 2000 ଲୋକକୁ ଡାକନ୍ତି ନାହିଁ, ବହୁତ ହି କମ ଲୋକକୁ ଡକେଇକି ବହୁତ ସୁନ୍ଦର ଭାବରେ ତାଙ୍କର ପରିଯୋଜନା ହୁଏ। ତ ତାଙ୍କର ପରିସ୍ଥିତିରେ ସେ ଝିଅଟା ଯାହା କରୁଛି ଠିକ କରିଛି। ସେ 6 ମାସ ପୂର୍ବରୁ ପୁରା ପ୍ରିପାରେସନ କରିଛି, ତାଙ୍କର ହୋଟେଲ ବୁକିଂ, ଖାଇବା ପିଇବା ଯାହା ବି ସେ କରିଥିବ। ତ ଯଦି ଶେଷ ମୁହୂର୍ତ୍ତରେ ତାର ଲସ୍ ହେଲା, ତ ସେ ପାଇଁ ସେ ଗୋଟେ ଏବେ ଚିନ୍ତା କରୁଛି ଯେ ମୁଁ ଆମର ଯୋଉ ଫ୍ରେଣ୍ଡସ୍ ମାନେ ଡିକ୍ଲାଇନ କରିଲେ, ଆସିଲେନି, ତାଙ୍କୁ କଣ ମୁଁ ଫାଇନ ନେବି ନା କଣ କରିବି। ତାର ସେଟା ପର୍ସନାଲ ଚଏସ୍। କିନ୍ତୁ ସେଇଟା ତାଙ୍କର ଦେଶରେ ତାଙ୍କ ପରିସ୍ଥିତିରେ ଏଇଟା ଲଜିକାଲି ସେ ଠିକ। କିନ୍ତୁ ଆମ ଦେଶରେ କଣ, ଆମେ ଦେଶରେ ଆମେ କହିଲୁ ନା, ଆମର ବିବାହ ସମ୍ପର୍କ ହଉଛି ପୁରା କୁଟୁମ୍ବ ଆସିବ, ଲୋକ ଆସିବେ, ଗାଁରେ ହେଲେ ଗାଁର ଲୋକ ଆସିବେ। ଆଉ ଯଦି କେହି ନ ଆସନ୍ତି, ଆମେ ପର୍ସନାଲି ବ୍ୟକ୍ତିଗତ ଭାବରେ ମନ ଖରାପ କରୁଛେ ଯେ ମୁଁ ନିମନ୍ତ୍ରଣ ଦେଇଥିଲି, ଆସିଲେନି।
କିନ୍ତୁ ଶ୍ରୀମତୀ ଚଢ଼ା, ତା ତ ଠିକ ଅଛି, କିନ୍ତୁ ଆମ ଦେଶରେ ଯଦି ଆମେ ଦେଖିବା ତାହେଲେ ଆପଣ ଯେମିତି କହିଲେ ଯେ ବିଦେଶରେ ବି ସେମାନଙ୍କର ବି ଏମିତି ହୋଇଥାଇପାରେ ବଡ଼ ଖର୍ଚ୍ଚ, କିନ୍ତୁ ଆମ ଦେଶରେ ବି ଇଏ ଏକ ବଡ଼ ବୋଝ କନ୍ୟା ପିତାମାତାଙ୍କ ପାଇଁ। ବାହାଘର ଅନେକ ଖର୍ଚ୍ଚ, ଯଦିଓ ଯୌତୁକ ଇଏ କୋଉଠି ନା କୋଉଠି କମି ଆସିଲାଣି, କିନ୍ତୁ ବଡ଼ କଥା ହେଉଛି ଯେ ଏବେ ବି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି କନ୍ୟା ପିତାମାତାଙ୍କୁ ଏବଂ ବାହାଘର ଅଧିକ ବ୍ୟୟବହୁଳ ଧୀରେ ଧୀରେ ହେବା ପାଇଁ ଲାଗୁଛି ଆଜିକାଲିକାର ଫ୍ୟାସନ୍ ଅନୁସାରେ। କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ସେମାନେ କନଫର୍ମେସନ୍ ଦେଇଥିଲେ ଯେ ହଁ ଆମେ ଆସିବୁ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲା, ଏତେ ପଇସା ଖର୍ଚ୍ଚ ହେଲା, କିନ୍ତୁ ସେମାନେ ଆସିଲେ ନାହିଁ, ସେଥିପାଇଁ ସେମାନେ ଫାଇନ୍ ଲଗାଇବେ ବୋଲି ବ୍ୟବସ୍ଥା କରିଛନ୍ତି। ତ ଆମ ସମାଜ ପାଇଁ ଇଏ ଏକ ବାର୍ତ୍ତା ନା ନାହିଁ?
ନା, ବାର୍ତ୍ତା ମାନେ ଶୁଣନ୍ତୁ, ପାଶ୍ଚାତ୍ୟ ଦେଶରେ ଯାହା ବି ଗୋଟେ ହବ, ଆମ ଦେଶ ପାଇଁ ବାର୍ତ୍ତା ଆମେ ନେଇପାରିବାନି ସେଟା। ହଁ, ପର୍ସନାଲି କୋଉ କୋଉ ମାନେ ବଡ ମାନେ ଯାହାକୁ କହୁଛୁ ମେଟ୍ରୋ ସିଟିରେ, ବମ୍ବେ ହେଲା, ଦିଲ୍ଲୀ ହେଲା କିମ୍ବା ବାଙ୍ଗାଲୋରରେ ଗୋଟେ ବ୍ୟବସ୍ଥା କରିଥିବେ ଡେଷ୍ଟିନେସନ ମ୍ୟାରେଜର, ଯୋଉ ଆଜିକାଲି ଗୋଟେ ଚଳଣି ହେଇଛି ଡେଷ୍ଟିନେସନ ମ୍ୟାରେଜରେ, ସେମାନେ ପ୍ଲେନର ଟିକେଟ ବୁକ୍ କରିକି ହୋଟେଲ ରୁମ୍ ସବୁ କରନ୍ତି, ତ ସେଇଥିରେ ସେମାନେ ଏଇ ପ୍ରକାର କରିପାରନ୍ତି। କିନ୍ତୁ ଯୋଉମାନେ ଗାଁରେ ବିବାହ ହଉଛନ୍ତି, ଯୋଉମାନେ ସହରରେ ନିଜ ଅଞ୍ଚଳରେ ନିଜ କଲ୍ୟାଣ ମଣ୍ଡପରେ କିମ୍ବା ପାଖ ହୋଟେଲରେ, ସେମାନେ ଏଇ ପ୍ରକାର କେବେ ଚିନ୍ତା ବି କରିପାରିବେନି ଏବଂ କରୁନାହାନ୍ତି। ଯେହେତୁ ଆମେ ଆଜି ବି ଆମର ବିବାହ ହଉଛି ଗୋଟେ ପବିତ୍ର ଅନୁଷ୍ଠାନ ଏବଂ ଆମେ ଚାହୁଁଛୁ ବହୁତ ଲୋକ ଆସିକି ଆଶୀର୍ବାଦ କରନ୍ତୁ। ବାକି ଯୋଉଟା ଆପଣ ପ୍ରଶ୍ନ ପଚାରିଲେ ଯେ ବହୁତ ଖର୍ଚ୍ଚ ହଉଛି, ସେଟା କିଏ କହିଛି ଖର୍ଚ୍ଚ କରିବା ପାଇଁ? ଆମେ ବହୁତ ସିମ୍ପଲରେ ଆଗରୁ ଯେମିତି ବାହାଘର ହଉଥିଲା ଦିନରେ, ବ୍ରାହ୍ମଣ ଘରେ ଯେମିତି ଦିନରେ ହଉଥିଲା, ଅନ୍ୟମାନଙ୍କର ରାତିରେ ହେଲେ ବି ସାଦା ସିଧାରେ ସେମାନେ ଯାଉଥିଲେ। ଆମେ ତ ନିଜେ ସିନେମା ସିରିଏଲକୁ ଦେଖିକି କପି କରିକି ବାହାଘରର ଖର୍ଚ୍ଚ ଆମେ ନିଜେ ବଢଉଛେ। କେହି ତ କହିନାହାନ୍ତି, ବାଧ୍ୟ କରିନାହାନ୍ତି। ଆର୍ଯ୍ୟ ସମାଜରେ ଏବେ ବି ସପ୍ତପଦୀରେ ବୈଦିକ ରୀତିରେ ବିବାହ ହଉଛି। ମାତ୍ର ମାନେ 1100 ଟଙ୍କାରେ ଆପଣ କନ୍ୟା ଏବଂ ଯୋଉଟା ରହିଛି ଆମର
କିନ୍ତୁ ତାହାକୁ ତ ସମାଜ ଅନେକ ମାତ୍ରାରେ ବି ଗ୍ରହଣ କରୁନି। ଆପଣ ଯେମିତି ଆର୍ଯ୍ୟ ସମାଜ କଥା ବି କହିଲେ, ହୋଇପାରେ ସେଠାରେ ପୁରା ଖର୍ଚ୍ଚ କମ୍, ସେଠାରେ ଆରାମସେ ବାହା ହୋଇଯାଇ ପାରିବେ ଲୋକେ। କିନ୍ତୁ ବଡ଼ କଥା ହେଉଛି ଯେ ସମାଜରେ ଗୋଟେ ପ୍ରଥା ରହିଛି, ପରମ୍ପରା ରହିଛି ଏବଂ ବନ୍ଧୁବାନ୍ଧବ ବି ରହିଛନ୍ତି।
କିନ୍ତୁ ସିଏ ଗୋଟେ ଯେମିତି ଆପଣ କହିଲେ ଯେ ଖର୍ଚ୍ଚ କମ୍ ବି ହୋଇପାରିବ, କିନ୍ତୁ ବିଦେଶରେ ଯେମିତି ଖର୍ଚ୍ଚ ହେଉଛି, ଏଠି ଯଦିଓ ତାଠୁ କମ୍ ହେଉଛି, କିନ୍ତୁ ଅଧିକ ବି ରହୁଛି, କାହିଁକିନା ବୋଝ ରହୁଛି ଗୋଟେ ବାପା ମାଆଙ୍କ ଉପରେ। ଛୁଆଟେ ଜନ୍ମ ହେବା ପରେ ଗୋଟେ ବାପା ମା ଚିନ୍ତା କରୁଛନ୍ତି ଯେ ଆମେ କେମିତି ଝିଅଟେ ବାହାଘର କରିବୁ। ଗୋଟେ ବୋଝ ସେମାନଙ୍କ ମୁଣ୍ଡରେ ରହୁଛି ଝିଅର ବାହାଘର ପର୍ଯ୍ୟନ୍ତ, ତାପରେ ବି ରହୁଛି ବିଭିନ୍ନ ପ୍ରଥା ପରମ୍ପରା ଆମ ଚଳଣିରେ ଯାହା ରହିଛି। ତେଣୁ ଏହି ଖର୍ଚ୍ଚ ଅନୁସାରେ ସେମିତି କିଛି ପରମ୍ପରା ଯାହା ବିଦେଶରେ ଆମେ ଦେଖିବାକୁ ଏବେ ପାଇଲୁ, ଏ ଫାଇନ୍ର ପରମ୍ପରା, ତାହା ଧୀରେ ଧୀରେ ଆମେ ବି ଆପଣାଇବା ଉଚିତ କି ନା ଆପଣ କହୁଛନ୍ତି ନା?
ଉଚିତ ନୁହଁ। ମୁଁ ଭାବୁଛି ଏଇଟା ଆମେ ଏତେ ମ୍ୟାଟେରିଆଲିଷ୍ଟିକ ହେଇନୁ ଯେ ଆମର କିଏ ବନ୍ଧୁବାନ୍ଧବକୁ ଯଦି ଆମେ ଇନଭିଟେସନ ଦଉଛୁ ଆଉ ସେ ଯଦି ମନା କରିଦଉଛନ୍ତି, ଆମେ ଫାଇନ ଦବା। ଆମର ଭାରତୀୟ ସଂସ୍କୃତି, ବାହାଘର ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, ଆମେ ବହୁତ ଉର୍ଦ୍ଧ୍ୱେ ଅଛୁ। ଆମେ ମନ ଖରାପ କରିଦବା, ନିଜର ଖାଇବା ପିଇବା ନଷ୍ଟ ହେଇଯିବ ପଛେ, କିନ୍ତୁ ଆମେ କେବେ ବି କାହାର ଆଲୋଚନା କରୁନେ। କେମିତି ଫାଇନର କଥା ତ ଆମେ ଭବିଷ୍ୟତରେ ମାନେ ସ୍ୱପ୍ନରେ ବି ଚିନ୍ତା କରୁନେ। ତ ଏଇଟା ହଉଛି ଆମ ଭାରତୀୟ ସଂସ୍କୃତିର ଉଦାରତା। ଆଉ ସେମାନେ ବହୁତ ମ୍ୟାଟେରିଆଲିଷ୍ଟିକ। ସେମାନେ ପୁରା ମାନେ ଗୋଟେ ଗୋଟେ ଡଲାରର ହିସାବ କରିକି ରଖନ୍ତି। ସେମାନେ ଜାଣନ୍ତିନି ଯେ ଯୋଉ ଗେଷ୍ଟ ମାନେ ଆସିବେ, ସେମାନେ ବ୍ଲେସିଂସ ଦବା ପାଇଁ ଆସିବେ, ହ୍ୟାପିନେସ୍ ପାଇଁ ଆସିବେ। ତ ତାଙ୍କର ଚିନ୍ତାଧାରାରେ ଆମ ଚିନ୍ତାଧାରାରେ ବହୁତ ଫରକ ଅଛି, କିନ୍ତୁ ଆମେ ଆକୁ ଆଇଡିଆଲ କରିପାରିବାନି। କିନ୍ତୁ ହଁ, ଯୋଉମାନେ ଡେଷ୍ଟିନେସନ ମ୍ୟାରେଜ କରୁଛନ୍ତି, ଯାହାର ପାଇଁ ବାପା ମା ସବୁ ହୋଟେଲ ଫୋଟେଲ ବୁକ୍ କରୁଛନ୍ତି, ଏଇଟା ସେ ଅତିଥି ମାନଙ୍କର ଗୋଟେ ଦାୟିତ୍ୱ ଥାଏ, ରେସ୍ପନ୍ସିବିଲିଟି, ଯେ ଆଗରୁ ଜଣେଇଦେବେ ଯେ ଅନ୍ୟ ଲୋକଙ୍କର ଏତେ ପଇସା ଖର୍ଚ୍ଚ ନ ହଉ। ଆଉ ଝିଅର ବାପା ମାଙ୍କୁ ବି ଗୋଟେ ଅନୁରୋଧ ଯେ ସେ ଏତେ ଦେଖି ସେଖିକି ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଲୋକମାନେ ଗୋଟେ ଦିନ ବାହାଘରକୁ ଯିବେ, ବାହା କରିବେ, ସୁନ୍ଦର ସଜଗୁଜ ଦେଖିବେ, ଖାଇବେ ପିଇବେ, ତାପରେ ଭୁଲିଯିବେ। ତ ଆପଣ ଆଜିଠୁ 10 ବର୍ଷ ପୂର୍ବରୁ କୋଉ ବାହାଘରରେ କେତେ ଖର୍ଚ୍ଚ କରିଥିଲେ, ଆପଣଙ୍କୁ ମନେ ବି ନଥିବ। ତ ଏମାନେ ଦେଖି ଚାହିଁକି ଏଇଟା କରିବା ଉଚିତ ନୁହଁ। ନିଜ ଖର୍ଚ୍ଚଟା ନିଜେ କଣ୍ଟ୍ରୋଲ କରନ୍ତୁ। ଆମ ସମାଜରେ ଯୋଉଟା ବି ଆମେ କହୁଛୁ, ଯୋଉ ସବୁ କୁପ୍ରଥା ଚାଲିଛି, ଆମକୁ ନିଜେ ରିଫର୍ମ ଆଣିବାକୁ ପଡିବ।
ଓକେ, ଏବଂ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ନମ୍ରତା ଚଢ଼ା ମ୍ୟାଡ଼ାମ୍ ରହିଥିଲେ, ସମାଜସେବୀ, ଅଧିକ ଆଲୋଚନା କରୁଥିଲେ ଯେ ଭୋଜିକୁ ଆସିଲନି ବୋଲି ଫାଇନ୍ ଦିଅ, ଏଭଳି କଥା ଯାହା ଦେଖିବା ପାଇଁ ମିଳିଛି, ଇଏ ନିଶ୍ଚିତ ଭାବରେ ଆଲୋଚନାର ବିଷୟ। କିନ୍ତୁ ଆମ ସମାଜ ଆକୁ କେବେ ବି ଗ୍ରହଣ କରିବ ନାହିଁ, କାହିଁକିନା ସେଠି ଡଲାର ଡଲାରର ହିସାବ ସେମାନେ ରଖୁଛନ୍ତି, କିନ୍ତୁ ଆମର ଏଠି ଭାବାବେଗ ସହିତ ସବୁକିଛି ଜଡ଼ିତ, ବନ୍ଧୁବାନ୍ଧବଙ୍କ ସହିତ ସବୁକିଛି ଜଡ଼ିତ, ଗୋଟେ ପାରିବାରିକ ସମ୍ପର୍କ ରହୁଛି, ଭାବାବେଗ ରହୁଛି। ସେଥିପାଇଁ ଏଭଳି କଥା ଆମ ସମାଜରେ ହୁଏତ ଗ୍ରହଣୀୟ ନୁହେଁ।